ଯେଉଁମାନଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ଅଛି କିମ୍ବା ଲିଥିୟମ୍ ବ୍ୟାଟେରୀ ଖରାପ ହେଇଯାଇଛି ଯେଉଁ ଗାଡ଼ି ଗୁଡ଼ାକର, ତାକୁ ଆପଣ କେମିତି କନଭର୍ଟ କରିବେ ଲିଥିୟମ୍ ଫସ୍ଫେଟ୍କୁ। ଖନ୍ତାପଡ଼ାର ଜଣେ ଭାଇ ୟାକୁ ଅର୍ଡ଼ର ଦେଇଛନ୍ତି। ତାଙ୍କର 72 ଭୋଲ୍ଟ ଆଉ 30 ଏମ୍ପିୟର ବ୍ୟାଟେରୀଟେ ତିଆରି ହେଉଛି। ତ ଏ ବ୍ୟାଟେରୀକୁ ଆମେ କେମିତି ତିଆରି କରିବା, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ 72 ଭୋଲ୍ଟ ଆଉ 30 ଏମ୍ପିୟର ବ୍ୟାଟେରୀଟେ ତିଆରି କରିବା ପାଇଁ 115ଟା ବ୍ୟାଟେରୀ, ଯେଉଁଟାକି 23S ସିରିଜରେ ହିଁ ଏଇଟା ଲାଗିବ। ତ 23S ସିରିଜରେ ହେଲେ ଗୋଟିଏ ବ୍ୟାଟେରୀ ଯେଉଁ ଅଛି, ଗୋଟିଏ ବ୍ୟାଟେରୀର ଭୋଲ୍ଟେଜ୍ ଅଛି 6 ଆମ୍ପିୟର, ଯାହାକି 6000 ଏମ୍ଏଏଚ୍ର ବ୍ୟାଟେରୀ ଅଛି ଆଉ 3.2 ଭୋଲ୍ଟରେ ଅଛି। ତ ଏସବୁ 115ଟା ବ୍ୟାଟେରୀକୁ ନେଇକି ଆମେ କେମିତି ଗୋଟେ ବ୍ୟାଟେରୀ ପ୍ୟାକ୍ ତିଆରି କରିବା, ଯାହାକି 72 ଭୋଲ୍ଟ ଆଉ 30 ଏମ୍ପିୟର ବ୍ୟାଟେରୀ ପ୍ୟାକ୍ ତିଆରି ହେବ। ଯେଉଁଟାକି ସେ ଭାଇଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ଥିଲା, ତାକୁ ସେ ଲିଥିୟମ୍ ଫସ୍ଫେଟ୍କୁ କନଭର୍ଟ କରୁଛନ୍ତି। ଆଉ ଇଏ ବ୍ୟାଟେରୀ ତିଆରି ହେଇସାରିଲା ପରେ ଆର ମାଇଲେଜ୍ ରହିବ 95ରୁ 100 କିଲୋମିଟର ପର୍ଯ୍ୟନ୍ତ ଆର ମାଇଲେଜ୍ ରହିବ ଥରେ ଚାର୍ଜରେ। ଆଗରୁ ସବୁବେଳେ ଆପଣ 60 ଭୋଲ୍ଟର ବ୍ୟାଟେରୀ ଦେଖିଥିଲେ, 36 ଭୋଲ୍ଟର ବ୍ୟାଟେରୀ ଆପଣଙ୍କୁ ତିଆରି ଦେଖେଇଥିଲି, କିନ୍ତୁ 72 ଭୋଲ୍ଟର ବ୍ୟାଟେରୀ ଆପଣଙ୍କୁ ଦେଖେଇ ନଥିଲି, ଯେହେତୁ ମୋ ପାଖରେ ଅର୍ଡ଼ର ନଥିଲା 72 ଭୋଲ୍ଟର ବ୍ୟାଟେରୀ। ତେଣୁ ମୁଁ ଆପଣଙ୍କୁ 72 ଭୋଲ୍ଟ ବ୍ୟାଟେରୀ କେମିତି ତିଆରି କରାହେଉଛି, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ତାକୁ ଦେଖାଉଛି। ବ୍ୟାଟେରୀ ଆପଣ ଦେଖୁଛନ୍ତି, ଇଏ ଏବିଟେକ୍ର ବ୍ୟାଟେରୀ ଅଛି, ବହୁତ ଭଲ ବ୍ରାଣ୍ଡ, ଯାହାକି ପୁରା ଇଣ୍ଡିଆରେ ହିଁ ନମ୍ବର 1 ବ୍ରାଣ୍ଡରେ ଅଛି ଏବିଟେକ୍ ବ୍ରାଣ୍ଡ। ଆଉ ଆର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ମାତ୍ର ଗୋଟିଏ ମାସ ତଳେ ହିଁ ଏ ମ୍ୟାନୁଫ୍ୟାକ୍ଚରିଂ ହେଇଛି, 8/2024ରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଆଉ ଏଇ ଯେଉଁ ବ୍ୟାଟେରୀ ଗୁଡ଼ାକ ଅଛି, ଆପଣଙ୍କୁ ମୁଁ ଭୋଲ୍ଟେଜ ମାପିକି ଦେଖାଉଛି। ତ ସବୁ ବ୍ୟାଟେରୀର ଭୋଲ୍ଟେଜ ସମାନ ଅଛି, ଯେ କାହିଁକି ନା ଏସବୁ ବ୍ୟାଟେରୀ IR ଟେଷ୍ଟେଡ୍ ହେଇକି ଆସିଛି କମ୍ପାନୀରୁ, ଆଉ ଆର ଭୋଲ୍ଟେଜ ମଧ୍ୟ ସମାନ ରହିଛି। ତେଣୁ ଆକୁ ଯଦି ଆପଣ ତିଆରି କରୁଛନ୍ତି, ତ ଆକୁ ବାଲାନ୍ସିଂ କରିବା କିଛି ଆବଶ୍ୟକ ନାହିଁ। ଯଦି ବାଲାନ୍ସିଂ ଆବଶ୍ୟକ ପଡ଼େ, ତ ବାଲାନ୍ସିଂ କରାଯିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି କେମିତି ଗୋଟେ ଲିଥିୟମ୍ ବ୍ୟାଟେରୀ ତିଆରି ହେଉଛି। ଇଏ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଅଛି, ଯାହାକି ଲିଥିୟମର ଇଏ ଆଡ଼ଭାନ୍ସ ଭର୍ଜନ ଅଛି। ଲିଥିୟମ୍ ବ୍ୟାଟେରୀ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଲିଥିୟମ୍ ବ୍ୟାଟେରୀ 750 ଥର ଚାର୍ଜ ହେବ, କିନ୍ତୁ ଏଇ ଯେଉଁ ବ୍ୟାଟେରୀ ଅଛି, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଅଛି, ଯାହାକି 2000ରୁ 2500 ଥର ପର୍ଯ୍ୟନ୍ତ ତାକୁ ଚାର୍ଜ କରାଯାଇପାରିବ। ପ୍ରଥମେ ହୋଲ୍ଡର ଗୁଡ଼ିକ ଏମିତି ଜଏଣ୍ଟ କରିନେବା। ଯେକୌଣସି କମ୍ପାନୀର ଯେତେବେଳେ ବ୍ୟାଟେରୀ ଆପଣ କିଣୁଛନ୍ତି, ତା ଭିତରେ ସେଇ କମ୍ପାନୀର ବ୍ୟାଟେରୀ ନଥାଏ, ସେମାନେ ବାହାରୁ ହିଁ ପରଚେସ୍ କରିକି ବ୍ୟାଟେରୀ ଗୁଡ଼ାକ ବନା ହେଇଥାଏ। ତ ବ୍ୟାଟେରୀ ବହୁତ କମ୍ପାନୀର ଆସୁଛି, ଏବିଟେକ୍ ଆସୁଛି, HX ଆସୁଛି, ବିକେ ଆସୁଛି, ତ ବହୁତ କମ୍ପାନୀର ବ୍ୟାଟେରୀ ଆସୁଛି। ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି ଆପଣ ବ୍ୟାଟେରୀ ତିଆରି କରିବେ। ଓଡ଼ିଆ ୟୁଟ୍ୟୁବରେ ଆପଣଙ୍କୁ କେହି ବି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉନଥିବେ ଯେ କେମିତି ଗୋଟେ ବ୍ୟାଟେରୀ ତିଆରି କରିବେ, ତ ତାର ବାଲାନ୍ସିଂ କେମିତି କରିବେ, BMS କେମିତି କନେକ୍ସନ୍ କରିବେ। ଆଉ ଏଥିରେ ଯେଉଁ BMS ଲାଗିବ, ତ ସ୍ମାର୍ଟ BMS ଲାଗିବ। ଧୀରେ ଧୀରେ ତ ମାନେ ଯୁଗ ତ ସ୍ମାର୍ଟ ହେଇ ଚାଲୁଛି, ତ ଧୀରେ ଧୀରେ ଆମକୁ ବି ସ୍ମାର୍ଟ ହେବା ପାଇଁ ପଡ଼ୁଛି। ତ ଏଇ ଯେଉଁ ବ୍ୟାଟେରୀ ତିଆରି ହେବ, ଗୋଟେ ବିଲକୁଲ ସ୍ମାର୍ଟ ବ୍ୟାଟେରୀ ତିଆରି ହେବ। ତ ବ୍ୟାଟେରୀ ତିଆରି ହେଇସାରିଲା ପରେ ମୁଁ ଦେଖେଇବି ତାର ଫଙ୍କସନ୍ କେମିତି କରୁଛି, ସେଥିରେ କ'ଣ ପାଇଁ ୟାକୁ ସ୍ମାର୍ଟ BMS ଲାଗିଲା ପରେ ତାର କ'ଣ କ'ଣ ଫିଚର ସବୁ ରହୁଛି, ସେସବୁ ମଧ୍ୟ ମୁଁ ଦେଖେଇବି। ଯେହେତୁ ଏଇଟା ଦୁଇଟା ଫୋଲ୍ଡରରେ ହେଉଛି, ତ ଚାରିଟା ହୋଲ୍ଡର ମୁଁ ଏଠି ତିଆରି କରିନେଇଛି ଚାରିଟା ପାର୍ଟରେ ଆକୁ। ତାପରେ ସବୁ କ'ଣ କରିବେ, ଏଇଠି ବ୍ୟାଟେରୀ ଦେହରେ ଇନ୍ସୁଲେଟେଡ୍ ମୁଁ ରିଙ୍ଗ ଲଗେଇ ଦେଇଛି, ସର୍ଟ ସାର୍କିଟ୍ ନ ହେବା ପାଇଁ ଏଇଠି ଇନ୍ସୁଲେଟେଡ୍ ରିଙ୍ଗ ଲଗେଇ ଦେଇଛି। ସବୁ ବ୍ୟାଟେରୀ ଉପରେ ଏମିତି ରିଙ୍ଗ ଲଗେଇବେ। ମୁଁ ଆପଣଙ୍କୁ ରିଙ୍ଗ ଲଗେଇକି ଦେଖେଇ ଦେଉଛି। ଏ ରିଙ୍ଗ ଏମିତି ଆସୁଛି, ଇନ୍ସୁଲେଟେଡ୍ ରିଙ୍ଗ ଏମିତି ଆସୁଛି। ତ ରିଙ୍ଗ ଗୁଡ଼ାକ ଏମିତି ସେଟ୍ କରିନେବେ ପ୍ରଥମେ। ରିଙ୍ଗ ଗୁଡ଼ିକ କେବଳ ପଜିଟିଭ ସାଇଡ଼୍ରେ ଲଗେଇବେ, ନେଗେଟିଭ ସାଇଡ଼୍ରେ କିଛି ରିଙ୍ଗ ଲଗେଇବା ଆବଶ୍ୟକ ନାହିଁ। ପୁରା ରିଙ୍ଗ ଲଗେଇ ନେବେ। ଏଠି ଦେଖନ୍ତୁ, ଏଇ ପୁରା ଲାଗିଯାଇଛି ରିଙ୍ଗ ସବୁ। ସବୁ ବ୍ୟାଟେରୀ ଦେହରେ ମୁଁ ଇନ୍ସୁଲେଟେଡ୍ ରିଙ୍ଗ ଲଗେଇ ଦେଇଛି। ଏବେ ଆମେ ହୋଲ୍ଡର ସହିତ ସେଟ୍ କରିବା। ଏଠି ପ୍ରଥମ ଲାଇନ୍ ଯେହେତୁ ଏଇଟା 6 ଏମ୍ପିୟର ଲେଖେ ଗୋଟେ ଗୋଟେ ବ୍ୟାଟେରୀ ଅଛି, ଆମକୁ 30 ଏମ୍ପିୟର ବ୍ୟାଟେରୀ ତିଆରି କରିବାର ଅଛି, ସେଥିପାଇଁ ଗୋଟେ ଲାଇନ୍ ହିଁ ପାରାଲାଲ ରଖାହଉଛି। ତ ଏଇଠି 5ଟା ଲାଇନ୍ ରଖାହେଇଛି। 5ଟା ଲାଇନ୍ ହେଲେ 6 into 5 equal to 30 ampere ହେଉଛି। ତ ଏଇଠି 30 ଆମ୍ପିୟର ହିଁ ବାହାରିବ। ଗୋଟେ ଲାଇନ୍କି ଏଠି ପାରାଲାଲ ରଖାଯିବ, ବାକି 23 ସିରିଜକୁ ହିଁ ନିଆଯିବ। ତ ଇଏ ପ୍ରଥମ ଲାଇନ୍ ପଜିଟିଭ ରହୁଛି, ସେକେଣ୍ଡ ଲାଇନ୍ ନେଗେଟିଭ ରହୁଛି, ପୁଣି ଥାର୍ଡ ଲାଇନ୍ ଯେଉଁ ସିଏ ପଜିଟିଭ ରହିବ, ତା ପର ଲାଇନ୍ ନେଗେଟିଭ ରହିବ। ଏମିତି positive, negative, positive, negative, positive, negative କରିକି 23 ଲାଇନ୍ ପର୍ଯ୍ୟନ୍ତ ସିରିଜରେ ରଖାଯିବ। ଏବେ ଦେଖନ୍ତୁ, ଏବେ 115 ଯାକ ବ୍ୟାଟେରୀ ମୁଁ ହୋଲ୍ଡର ସହିତ ପୁରା ସେଟ୍ କରିନେଇଛି। ଏଇଠି ଗୋଟେ ବ୍ୟାଟେରୀ ଦେଖନ୍ତୁ, ଏଇଠି ମୁଁ ପୁରା ତାକୁ ସେଟ୍ କରିନେଇଛି ହୋଲ୍ଡର ସହିତ। ଏଥିରେ ରହିଛି 12ଟା ସିରିଜ୍।
ଆଉ ଏଇଥିରେ ରହିଛି 11ଟା ସିରିଜ୍, ଯେଉଁଟାକି ଟୋଟାଲ୍ ହେଉଛି 23 ସିରିଜ୍ରେ ଆମେ ବ୍ୟାଟେରୀ ତିଆରି କରୁଛେ। ତ 23 ସିରିଜ୍ରେ 115ଟା ବ୍ୟାଟେରୀ ପୁରା ମୁଁ ସେଟ୍ କରିନେଇଛି। ଏବେ ତାକୁ ହୋଲ୍ଡର ଦେଇକି ପୁରା ଏଇଠି ସେଟ୍ କରିନେଉଛି। ଦେଖନ୍ତୁ, ଏଥିରେ ସ୍ମାର୍ଟ ବିଏମ୍ଏସ୍ ଲାଗିବ, ଯାହାକି ପୁରା ମୋବାଇଲରେ ହିଁ ଜାଣିହେବ ବ୍ୟାଟେରୀର ଭୋଲ୍ଟେଜ୍ କେତେ ଅଛି। ବ୍ୟାଟେରୀକୁ ବାଲାନ୍ସିଂ ମଧ୍ୟ କରିପାରିବେ, ବ୍ୟାଟେରୀର ଆମ୍ପିୟର କେତେ ଆଉ କେତେ ସାଇକେଲ ବ୍ୟାଟେରୀ ଚାଲିବ। ସବୁଠାରୁ ବଡ଼ ଜିନିଷ ହେଲା ସ୍ମାର୍ଟ ବିଏମ୍ଏସ୍ରେ ବ୍ୟାଟେରୀ କେତେ ସାଇକେଲ ଚଲାଉଛନ୍ତି, ସାଇକେଲ ଆପଣ ଚାର୍ଜିଂ କରୁଛନ୍ତି, ତ ତାକୁ ମଧ୍ୟ ଆପଣ ଜାଣିପାରିବେ ଯେ ସ୍ମାର୍ଟ ଆଉ କେଉଁ ସିରିଜର ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି। ତ ଯଦି ଗୋଟେ ସିରିଜର ବ୍ୟାଟେରୀ ଖରାପ ଆସୁଛି, ସେଥିରେ ମଧ୍ୟ ଆପଣ ସ୍ମାର୍ଟ ବିଏମ୍ଏସ୍ରେ ଜାଣିପାରିବେ। ଫାଷ୍ଟ ପଜିଟିଭ ପଏଣ୍ଟ, ପ୍ରଥମ ସିରିଜ, ଯେଉଁଟାକି 3.2 ଭୋଲ୍ଟ ଆଉଟପୁଟ୍ ହେବ। ତାପର ଯେଉଁ ସିରିଜ ରହିଛି, ତ ଇଏ 2 ନମ୍ବର ସିରିଜ ଅଛି, 6.4 ଭୋଲ୍ଟ ଆଉଟ୍ ହେବ। ଏମିତି 3.2 ଲେଖେ ପ୍ଲସ୍ ହେଇକି ଚାଲିବ। ତ ଲାଷ୍ଟରେ 72 ଭୋଲ୍ଟରେ ଏଇଠି ଯେଉଁ ପଜିଟିଭ ପଏଣ୍ଟ ରହିଛି, ତ ଇଏ ପଜିଟିଭ ପଏଣ୍ଟରେ ହିଁ ଏଇଟା ଏଇଠି ପଜିଟିଭ ଲେଖା ହେଇଛି, ତ ଇଏ ପଜିଟିଭ ପଏଣ୍ଟରେ 72 ଭୋଲ୍ଟ ଆଉଟପୁଟ୍ ଦେଖେଇବ। ତ ଇଏ ଆକୁ ଯେତେବେଳେ ଫାଇଭ୍ ନ ଇଏ ଦେଖନ୍ତୁ, ଇଏ ୱାନ୍ ରହିଛି, ତାପରେ series 2, series 3, series 4, series 2, ଏଠି ଲାଷ୍ଟ ସିରିଜ 23, 23। ତ ଏସବୁ ମାର୍କିଂ କରିବାର କାରଣ ହେଉଛି, ଯେତେବେଳେ ବି ବ୍ୟାଟେରୀ ପ୍ୟାକ୍ ଖରାପ ହେବ, ତ ପୁରା ପ୍ୟାକ୍କୁ ଖୋଲିବା ପାଇଁ ପଡ଼ିବନି। ଏମିତି ଆପଣ ଯେତେବେଳେ ବାହାରୁ ପୁରା ଖୋଲିଦେବେ, ତ ଜାଣିପାରିବେ। ଯେତେବେଳେ ବିଏମ୍ ଯେଉଁ ତାର ଯେଉଁ ବାଲାନ୍ସର ଅଛି, ବାଲାନ୍ସର ହିଁ ମୋବାଇଲରେ ଦେଖେଇବ କେଉଁ ସିରିଜରେ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ଏଇଠି ଯଦି ମାର୍କିଂ କରାହେଇଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ଜଣାପଡ଼ିଯିବ ଯେ କେଉଁ ସିରିଜରେ ହିଁ ବ୍ୟାଟେରୀ ପ୍ରୋବ୍ଲେମ୍ ରହିଛି। ତ ବ୍ୟାଟେରୀ ଆଉ ଖୋଲିବା ପାଇଁ ପଡ଼ିବନି। ସେଥିପାଇଁ ୟାକୁ ପୁରା ମାର୍କିଂ କରିବା ପାଇଁ ପଡ଼ୁଛି। ଏବେ ଭଲସେ ଦେଖନ୍ତୁ, ଇଏ ସିରିଜ 1 ଅଛି, ତାପରେ ସିରିଜ 2 ଅଛି, ସିରିଜ 3 ଅଛି, series 4, series 5, 6, 7, 8, 9, 10, 11, 12, 13, 14, 16, 16, 17, 18, 19, 20, 21, 22, last series 23, ଯେଉଁଟାକି 72 ଭୋଲ୍ଟ ଆଉଟପୁଟ୍ ଏଥିରେ କରାହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। Thank you.